ଗତକାଲି ରାତିରେ ଭଞ୍ଜନଗର ଥାନାର ସବ୍ ଇନ୍ସପେକ୍ଟର ଜ୍ୟୋତ୍ସ୍ନାମୟୀ ସାହୁ ଏବଂ ଥାନାର ଅନ୍ୟ କିଛି କର୍ମଚାରୀମାନେ ସ୍ଥାନୀୟ ବରଙ୍ଗ ନାଳ ପାଖରେ ନାକା ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାଙ୍କ ନାମ ରାହୁଲ ଓରଫ ପବିତ୍ର ନାୟକ, ପିତା ନାରାୟଣ ନାୟକ, ଗ୍ରାମ କାଳିଆପଲ୍ଲୀ, ଥାନା ଭଞ୍ଜନଗର, ତାଙ୍କର ପଲସର 220 ମୋଟର ସାଇକେଲରେ ବେଲକୁଣ୍ଠାରୁ ଆସୁଥିବା ବେଳେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇ ଯାଉଥିବା ବେଳେ ପୋଲିସର ସନ୍ଦେହ ହେବାରୁ ସେ ଗାଡ଼ିକୁ ଗୋଡ଼ାଇ ଧରିବାରୁ ତାଙ୍କଠାରୁ ଗୋଟିଏ ରିଭଲଭର ସହିତ ଚାରୋଟି ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ମୋବାଇଲ ଫୋନ୍ ଏବଂ 300 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 290/24ରେ କୋର୍ଟ ଚାଲାଣ କରାଯାଇଥିବା କଥା କହିଛନ୍ତି ଥାନା ଅଧିକାରୀ କୁମାର ମୁଦୁଲି। ତାଙ୍କ ନାମରେ ପୂର୍ବରୁ ଭଞ୍ଜନଗର ଏବଂ ଗାଙ୍ଗପୁର ଥାନାରେ 7ଟି କେସ୍ ରହିଛି। ଭଞ୍ଜନଗର ପୋଲିସର କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଭଞ୍ଜନଗର ପୋଲିସ ଅଣ୍ଟା ଭିଡ଼ିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.